ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ କଳାଧନ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସଂସାରରେ ବଞ୍ଚିବାକୁ ହେଲେ ଧନର ଆବଶ୍ୟକତା ସମସ୍ତଙ୍କର ରହିଛି। ଏହି ଧନ ସମ୍ପତ୍ତି, ଟଙ୍କା, ସୁନା, ରୂପା ମଣିଷ କର୍ମ କରି, ଚାକିରି, ବେପାର ବଣିଜ କରି ଅର୍ଜନ କରିଥାଏ। ସାଧାରଣତଃ ଲୋକ ଚାଷବାସ କରି, ସରକାରୀ ଚାକିରିରୁ ଅର୍ଥ ଉପାର୍ଜନ କରି ନିଜ ପରିବାରର ଭରଣ ପୋଷଣ କରିବା ସହ ନିଜର ବାସଗୃହ, ଗୃହ ସରଞ୍ଜାମ କ୍ରୟ ବିକ୍ରୟ କରିଥାଏ। ତାହେଲେ କଳାଧନ କ'ଣ? କଳାଧନ କାହାକୁ କୁହାଯାଏ? ଆମ ସମାଜରେ ପ୍ରତ୍ୟେକ ବ୍ୟକ୍ତି ନିଜର ହାଡ଼ଭଙ୍ଗା ପରିଶ୍ରମ ଯୋଗୁଁ ଧନ ଅର୍ଜନ କରେ। କିନ୍ତୁ ସମାଜରେ କିଛି ବ୍ୟକ୍ତି ଅସାଧୁ ଉପାୟରେ ଦୁର୍ନୀତି କରି, ଲାଞ୍ଚ ନେଇ ଯେଉଁ ଧନ ଅର୍ଜନ କରନ୍ତି, ତାକୁ ଆମେ କଳାଧନ କହିଥାଉ। ନିରୀହ ଜନସାଧାରଣଙ୍କୁ ବେପାର ବଣିଜରେ ଖାଦ୍ୟଦ୍ରବ୍ୟକୁ ଅପମିଶ୍ରଣ କରି ନିମ୍ନମାନର ଖାଦ୍ୟଦ୍ରବ୍ୟ ଯୋଗାଇ ଅଧିକ ମୁନାଫାଖୋର ଭାବରେ ଧନ ଅର୍ଜନ କରେ। ସରକାରୀ ଚାକିରିଆମାନେ ସରକାରଙ୍କ ନିକଟରୁ ଯେଉଁ ଅର୍ଥ ଆତ୍ମସାତ କରି ବହୁ ଜାଗାରେ ସମ୍ପତ୍ତି, କୋଠାବାଡ଼ି, ଗାଡ଼ି ଘୋଡ଼ା କରି କଳାଧନରେ ନିଜକୁ ବାଦଶାହା ବୋଲି ସମାଜରେ ପରିଚୟ ଦିଏ, କିଛି ଦିନ ପାଇଁ ରାଜ କରି ଶେଷରେ ସବୁକିଛି ହରାଇଥାଏ ଆଉ ଜେଲ୍ ଯାଇ ନିଜ ଜୀବନକୁ ଅନ୍ଧାର ଭିତରକୁ ଟାଣି ନେଇଥାଏ। କିନ୍ତୁ ଜଣେ ସଚ୍ଚୋଟ, ପରିଶ୍ରମୀ, ନ୍ୟାୟବାନ ଲୋକ ଜୀବନରେ ଧନୀ ଲୋକ ହୋଇନପାରିଲେ ବି ସମସ୍ତେ ତାକୁ ବଡ଼ ଲୋକ, ମହତ୍ ବ୍ୟକ୍ତି ଓ ସଚ୍ଚୋଟ ବ୍ୟକ୍ତିର ଆଖ୍ୟା ଦେଇ ଶେଷ ଜୀବନକୁ ଆନନ୍ଦରେ କାଟିଥାଏ। ଶରୀର ଯଦି ମନ ଦ୍ୱାରା ପରିଚାଳିତ ହୁଏ, ତେବେ ଜୀବନ ପ୍ରତି ଅତ୍ୟଧିକ ଆସକ୍ତି ବଢ଼ିଥାଏ। ମନ ସବୁବେଳେ ସୁଖ ସ୍ୱାଚ୍ଛନ୍ଦ୍ୟ, ଭୋଗବିଳାସରେ ରହିବାକୁ ପସନ୍ଦ କରେ। ତେଣୁ ବ୍ୟକ୍ତିଟି ଅସତ୍ ଉପାୟ ଅବଲମ୍ବନ କରି ନିଜ ଜିହ୍ୱାର ଲାଳସା ମେଣ୍ଟାଇବାକୁ ଲାଗିପଡ଼େ। ଦୁର୍ନୀତିର ରାସ୍ତା ତାକୁ ଐଶ୍ୱର୍ଯ୍ୟର ସ୍ୱର୍ଗରାଜ୍ୟ ଭଳି ଅନୁଭୂତ ହୁଏ। ତେଣୁ ଶରୀରକୁ ମନ ଅପେକ୍ଷା ନିଜର ବିବେକ ଓ ବୁଦ୍ଧି ଦ୍ୱାରା ପରିଚାଳିତ କଲେ ନିଜ ସମାଜର ଉନ୍ନତି ଘଟିବା ସହ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବ୍ୟକ୍ତିଟି ସ୍ମରଣୀୟ ହୋଇ ରହିଯାଏ କାଳ କାଳ ପାଇଁ। ନମସ୍କାର, ଜୟ ଜଗନ୍ନାଥ।